ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ପ୍ରତାପ ଗାଁର ଗ୍ରାମବାସୀମାନେ ଏକ ମହୁଲ ବୋଝେଇ ଟ୍ରକକୁ ଅଟକ ରଖିଥିଲେ। ଟ୍ରକରେ 225 ବସ୍ତା ମହୁଲ ଥିବା ଗ୍ରାମବାସୀ କହିଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଟ୍ରକଟି ଢେଙ୍କାନାଳରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ଅଞ୍ଚଳକୁ ଟ୍ରକରେ ବୋଝେଇ ହୋଇ ମହୁଲ ଯାଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ହୋଇଛି। ଏନେଇ ଗ୍ରାମବାସୀମାନେ ବାଣପୁର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବାଣପୁର ଥାନା ପୋଲିସ ପହଞ୍ଚି ମହୁଲ ବୋଝେଇ ଟ୍ରକକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ଏତେ ପରିମାଣର ମହୁଲ କିଏ ପଠାଇଥିଲା ଏବଂ କାହା ପାଖକୁ ଏ ମହୁଲ ଯାଉଥିଲା, କିଏ ସେହି ଚୋରା ବେପାରୀ, ତାହାର ତନାଘନା କରୁଛି ବାଣପୁର ଥାନା ପୋଲିସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।